ଆପଣମାନେ ସର୍ବଦା ଦେଖୁଥିବେ, ସବୁ ସମୟରେ ମାରୁତି ସେନା ସଂଗଠକ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ନିଜର ସାମର୍ଥ୍ୟ ମୁତାବକ ସେବା ଯୋଗାଇ ଚାଲିଛି। ଆଜି ମଧ୍ୟ ସେହିଭଳି ଏକ ଘଟଣା ଦେଖିବାକୁ ମିଳିଥିଲା। ପୁରୀ ଝାଡ଼େଶ୍ୱରୀ ମନ୍ଦିର ପାଖରେ ଏକ ଅସହାୟ ଲୋକ ରାସ୍ତାରେ ଗୁରୁତର ଭାବରେ ଆହତ ହୋଇ ପଡ଼ିଥିବାର ଖବର ମାରୁତି ସେନାକୁ ମିଳିବା ପରେ ମାରୁତି ସେନା ସଂଗଠନର ପୁରୀ ନଗର ସଭାପତି ବଳରାମ ବାରିକ, ସନ୍ତୋଷ ପ୍ରଧାନ, କୁନା ମିଶ୍ର ଓ ବବୁଲ ବାରିକ ପ୍ରମୁଖ ତୁରନ୍ତ ଯାଇ ସେଠାରେ ପହଞ୍ଚିଲେ ଓ ସେ ବ୍ୟକ୍ତିଙ୍କୁ ସଙ୍ଗେ ସଙ୍ଗେ ନେଇ ପୁରୀ ମେଡିକାଲରେ ଭର୍ତ୍ତି କଲେ। କେମିତିକା ଉତ୍ତମ ଚିକିତ୍ସା ପାଇବେ ଓ ତାଙ୍କର ଘର ଲୋକମାନେ ଖବର ପାଇବେ, ତାର ବ୍ୟବସ୍ଥା ମାରୁତି ସେନା ରାଜ୍ୟ ସଭାପତି ପପୁ ଦଳବେହେରା କଲେ।
ପାଟି କରନି, ତମେ ପାଟି କରୁଛ, ହଲ୍ଲା କରୁଛ ତମେ।
ଚାଲ, ଚାଲ, ଗଡ଼ି ଚାଲ, ଗଡ଼ି ଚାଲ, ଗଡ଼ି ଚାଲ, କିଛି ହବନି, ଗଡ଼ି ଚାଲ, ଗଡ଼ି ଚାଲ, ଗଡ଼ି ଚାଲ। ନାଇଁ, କିଛି ମରିବ ନାହିଁ ମ, ତମକୁ ଆମେ ଧରିଛୁ, ମରିବ? ତମେ ବଞ୍ଚିବାକୁ ଆଇଛ।
କିଏ ଫୋନ କରିଥିଲା?
କୁନା ମିଶ୍ର।
କୁନା ମିଶ୍ର ଫୋନ କରିଥିଲେ।
ବ୍ୟାଗ ରହିଥା, ତମେ ସବୁ ଅଛି, ଆସିବ, କିଛି ହବନି, ଶୁଅ।
ପୁରୀରୁ ରଞ୍ଜନ ଗାଙ୍ଗୁଲିଙ୍କ ରିପୋର୍ଟ, ଏଏନ୍ଆଇ ଖବର ଓଡ଼ିଶା।